ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇ କଥା ଶ୍ରୀମତୀ ତର୍ଖଡଙ୍କ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ଥରେ ଶ୍ରୀମତୀ ତର୍ଖଡ ଦହି ବାଇଗଣ ଭଜା ଓ ପେଡ଼ା ବାବାଙ୍କ ପାଖକୁ ପଠାଇଲେ। ବାବା ତାହାକୁ କିପରି ସ୍ୱୀକାର କଲେ ଦେଖନ୍ତୁ। ବାନ୍ଦ୍ରାର ରଘୁବୀର ଭାସ୍କର ପୁରନ୍ଦରେ ବାବାଙ୍କର ପରମ ଭକ୍ତ ଥିଲେ। ଥରେ ସେ ଶିରିଡ଼ି ଯାଉଥିଲେ। ଶ୍ରୀମତୀ ତର୍ଖଡ ଶ୍ରୀମତୀ ପୁରନ୍ଦରଙ୍କୁ ଦୁଇଟି ବାଇଗଣ ଦେଲେ ଆଉ ତାଙ୍କୁ ଅନୁରୋଧ କଲେ କି ଶିରିଡ଼ି ପହଞ୍ଚିବା ପରେ ସେ ଗୋଟାଏ ବାଇଗଣକୁ ଦହି ବାଇଗଣ ଓ ଆଉ ଗୋଟାଏ ବାଇଗଣକୁ ଭଜା କରି ବାବାଙ୍କୁ ଅର୍ପଣ କରିବେ। ଶିରିଡ଼ି ପହଞ୍ଚିବା ପରେ ଶ୍ରୀମତୀ ପୁରନ୍ଦରେ ଦହି ବାଇଗଣ ନେଇ ମସଜିଦକୁ ଗଲେ। ବାବା ସେତିକି ବେଳେ ଭୋଜନ ପାଇଁ ବସିଥିଲେ। ବାବାଙ୍କୁ ସେହି ଦହି ବାଇଗଣ ବଡ଼ ସ୍ୱାଦିଷ୍ଟ ଲାଗିଲା। ତେଣୁ ସେଥିରୁ ଟିକିଏ ଟିକିଏ ସମସ୍ତଙ୍କୁ ବାଣ୍ଟି ଦେଲେ। ଏହାପରେ ବାବା ବାଇଗଣ ଭଜା ଆଣିବାକୁ କହିଲେ। ରାଧାକୃଷ୍ଣ ମାଇଁଙ୍କ ପାଖକୁ ଖବର ପଠାଗଲା, ବାବା ବାଇଗଣ ଭଜା ଚାହୁଁଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, କାରଣ ତାହା ବାଇଗଣ ଫଳିବାର ଋତୁ ନଥିଲା। ବାଇଗଣ କେଉଁଠୁ ମିଳିବ ସେ ଜାଣିପାରୁନଥିଲେ। ତାପରେ ବିଚାର କରୁ କରୁ ମନକୁ ଆସିଲା ଯେ ଯିଏ ବାଇଗଣ ଭଜା ଆଣିଥିଲେ ତାଙ୍କୁ ପଚାରିଲେ ଜଣାପଡ଼ିବ। ଶ୍ରୀମତୀ ପୁରନ୍ଦରେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବାବାଙ୍କର ଏହି ପ୍ରଶ୍ନର ଅଭିପ୍ରାୟ ଜାଣିପାରିଲେ। ବାବା ହିଁ ସର୍ବଜ୍ଞ, ଏହା କାହା ମନରେ ସନ୍ଦେହ ରହିଲା ନାହିଁ। 1915 ମସିହା ଡିସେମ୍ବର ମାସରେ ଗୋବିନ୍ଦ ବାଲାରାମ ମାନକର ଶିରିଡ଼ି ଯାଇ ସେଠାରେ ନିଜର ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବାକୁ ଚାହୁଁଥିଲେ। ଯିବା ପୂର୍ବରୁ ସେ ଶ୍ରୀମତୀ ତର୍ଖଡଙ୍କୁ ଭେଟିବାକୁ ଆସିଲେ। ଶ୍ରୀମତୀ ତର୍ଖଡ ବାବାଙ୍କ ପାଇଁ କିଛି ଭେଟି ପଠାଇବାକୁ ଚାହୁଁଥିଲେ। ଏହି ଅଭିପ୍ରାୟରେ ଘରସାରା ଖୋଜିଲେ, କିନ୍ତୁ ଗୋଟାଏ ପେଡ଼ା ବ୍ୟତୀତ ଆଉ କିଛି ପାଇଲେ ନାହିଁ ଏବଂ ସେହି ପେଡ଼ା ମଧ୍ୟ ଅର୍ପଣ କରାଯାଇ ସାରିଥିବା ନୈବେଦ୍ୟ ଥିଲା। ବାଳକ ଗୋବିନ୍ଦ ଏପରି ପରିସ୍ଥିତି ଦେଖି ବିକଳରେ କାନ୍ଦିବାକୁ ଲାଗିଲେ। ମାତ୍ର ତାଙ୍କର ଅତ୍ୟଧିକ ପ୍ରେମ ଯୋଗୁଁ ଶ୍ରୀମତୀ ତର୍ଖଡ ସେହି ପେଡ଼ାଟିକୁ ବାବାଙ୍କ ପାଇଁ ପଠାଇଦେଲେ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ବାବା ତାହା ସ୍ୱୀକାର କରିବେ। ଶିରିଡ଼ି ପହଞ୍ଚିବା ପରେ ଗୋବିନ୍ଦ ମାନକର ବାବାଙ୍କର ଦର୍ଶନାର୍ଥେ ଗଲେ, ମାତ୍ର ପେଡ଼ା ନେବାକୁ ଭୁଲି ଯାଇଥିଲେ। ବାବା ସବୁ ନୀରବରେ ଲକ୍ଷ୍ୟ କରୁଥିଲେ। ସନ୍ଧ୍ୟାରେ ପୁଣି ସେ ଯେତେବେଳେ ଗଲେ, ବାବା ତାଙ୍କୁ ପଚାରିଲେ, "ତୁମେ ମୋ ପାଇଁ କ'ଣ ଆଣିଛ?" କିଛି ବୁଝି ନପାରି ଗୋବିନ୍ଦ ମାନକର କହିଲେ, "କିଛି ନାହିଁ।" ବାବା ପୁଣି ପ୍ରଶ୍ନ କଲେ ଏବଂ ଏଥର ବି ସେହି ସମାନ ଉତ୍ତର। ବାବା ଏବେ ସ୍ପଷ୍ଟ ଭାବରେ କହିଲେ, "କ'ଣ ଆସିବା ସମୟରେ ମା ତୁମକୁ କିଛି ମିଠା ଦେଇ ନଥିଲେ?" ଗୋବିନ୍ଦଙ୍କ ସ୍ମୃତିରାଜ୍ୟ ଦୋହଲିଗଲା ଓ ନିଜକୁ ଲଜ୍ଜିତ ମନେକରି ବାବାଙ୍କ ନିକଟରେ କ୍ଷମା ଭିକ୍ଷା କଲେ। ତୁରନ୍ତ ଘରକୁ ଦୌଡ଼ିଲେ ଓ ପେଡ଼ା ଆଣି ବାବାଙ୍କୁ ଅର୍ପଣ କଲେ। ବାବା ସଙ୍ଗେ ସଙ୍ଗେ ପେଡ଼ାଟିକୁ ଖାଇଦେଲେ। ଏହି ପ୍ରକାର ଶ୍ରୀମତୀ ତର୍ଖଡଙ୍କ ଭେଟି ବାବା ସ୍ୱୀକାର କଲେ ଏବଂ ଯିଏ ମୋତେ ଯେଉଁଭଳି ଭାବରେ ମନେକରେ, ମୁଁ ତାକୁ ସେହି ପ୍ରକାର ସ୍ୱୀକାର କରେ, ଅର୍ଥାତ୍ ମୋତେ ପାଇବା ଅତି ସହଜ ଓ ସରଳ। ଗୀତାରେ ମଧ୍ୟ ଏହି ବାଣୀ ସତ୍ୟ ପ୍ରମାଣିତ ହୋଇଛି। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।